ନମସ୍କାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ଏଭଳି ଏକ ପଦକ୍ଷେପ ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ନିଆଯାଇଛି। କାରଣ ଆପଣ ଜାଣିଥିବେ, ପିପିଲି ହେଉ, ସତ୍ୟବାଦୀ ହେଉ, ଡେଲାଙ୍ଗ ହେଉ, ଏ ତମାମ ଅଞ୍ଚଳରେ ଯେତେବେଳେ ବାର୍ଡ ଫ୍ଲୁ ପ୍ରଥମେ ବ୍ୟାପିଥିଲା, ତାପରେ ପରେ ରାଜ୍ୟର ଅନେକ ସ୍ଥାନରେ ବାର୍ଡ ଫ୍ଲୁର ଏବେ ନମୁନା ସଂଗ୍ରହ କରାଯାଉଛି ଏବଂ ବାର୍ଡ ଫ୍ଲୁ ଦିନକୁ ଦିନ ବ୍ୟାପୁଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ଆପଣ ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ତମାମ ଜାଗାରେ ବାର୍ଡ ଫ୍ଲୁର ଧୀରେ ଧୀରେ ବ୍ୟାପୁଛି, ଯାହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି ଏବଂ କୁକୁଡ଼ା ଚାଷକୁ 3 ମାସ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କୁକୁଡ଼ା ଚାଷୀମାନେ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ କରିପାରିବେ ନାହିଁ। ପୁରୀ ବାର୍ଡ ଫ୍ଲୁ ହୋଇଥିବା ସଂକ୍ରମିତ ଅଞ୍ଚଳରେ ଯେଉଁ ଯେଉଁ ଏରିଆରେ ସଂକ୍ରମିତ ହୋଇଛି, ସେ ଏରିଆରେ କୁକୁଡ଼ା ଚାଷକୁ ବନ୍ଦ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ନେଗେଟିଭ୍ ଆସିଲେ ଯାଇକି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ 15 ଦିନରେ ଥରେ ଲେଖାଏଁ କୁକୁଡ଼ାମାନଙ୍କର ଯେଉଁମାନେ ଅଛନ୍ତି କୁକୁଡ଼ା ବାର୍ଡ ଫ୍ଲୁ ଆସିବା ପରେ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବାକୁ ନେଇ ଦାବି। ସମାନ ଚିତ୍ର ଦେଖିବାକୁ ମିଳୁଛି। ଡେରାବିଶ କଥା କୁହନ୍ତୁ, ଅନ୍ୟ କେନ୍ଦ୍ରାପଡ଼ାର ଅନ୍ୟ ସ୍ଥାନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି। କଟକରେ ମଧ୍ୟ କିଛି ନମୁନା ମଧ୍ୟ ବାର୍ଡ ଫ୍ଲୁ ପାଇଁ ସଂଗ୍ରହ କରାଯାଇଥିଲା। ରାଜ୍ୟ ସରକାର ମଧ୍ୟ ତାଙ୍କ ଟିମ୍ ପଠାଉଛନ୍ତି, କେନ୍ଦ୍ରୀୟ ଟିମ୍ ମଧ୍ୟ ଭିଜିଟ୍ କରିଛନ୍ତି ଆଉ ଚାଷୀମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଉଥିଲା ନିକଟରେ, ଆପଣ ଜାଣିଛନ୍ତି। ଆଉ ଏବେ ଜିଲ୍ଲା ପ୍ରଶାସନ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି, କୁକୁଡ଼ା ଚାଷ ପାଇଁ କଟକଣା ଲଗାଯାଇଛି ପୁରୀରେ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।